ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗାଜର ହାଲୱା। ଗାଜର ହାଲୱା ତ ଚିନିରେ ବି ବନାଯାଏସି, ମୁଇଁ ଏଠାନେ ଗୁଡ଼ରେ ତିଆରି କରୁଛେଁ ବିନା ଖୁଆରେ। ଏ ଗାଜର ହାଲୱା ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇପାରିବେ, ଦେହର୍ ଲାଗି ବି ଭଲ୍ ଗୁଡ଼। ତ ଆଶା କରୁଛେଁ ଏ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା। ଭିଡ଼ିଓକେ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭିଡ଼ିଓଟା ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଗାଜର ହଲୱା ବନାବାର୍ ଲାଗି ମୁଇଁ ଇନ ନେଇଛେଁ ଦୁଇଟା ଗାଜର, କେତେଟା କାଜୁ, ଗୁଡ଼ ଆଉ ଘି। ଆଉ ଇନ ମୁଇଁ ନେଇଛେଁ ଅଧା ଲିଟର ଗୁରସ୍। ଗୁରସ୍ ମୁଇଁ ଯେତେ ଦରକାର ସେତେ ନେମି। ତ ଆମେ ଏଠାନେ ପହେଲା ଗାଜରକେ ଚାଛି ନେମା। ଦେଖୁନ୍, ଇନ ମୁଇଁ ଚୋପାଟା ନାଇଁ ଛଣାବାର୍ ତାଲି, ପହେଲା ଆମେ ଚୋପାକେ ଛଣେଇ ନେମା। ମୁଇଁ ଇନ ଗୋଟେ ଚୋଛାଟେ ନେଇଛେଁ ଆଉ ତାର୍ ଛାଲି କେନ୍ତା ଚାଛି ନଉଛେଁ। ତାର୍ ଛାଲିଟାକେ ଚାଛି ନେବେ, ନହେଲେ ତ ଏଇଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ଆଉ ମଇଲା ମାନେ ବି ଥିସି। ତ ଏଇଟା ଚାଛି କରି ଧୋଇଦେଲେ ସଫା ହେଇଯିବା। ଦେଖୁନ୍, ଆପଣମାନଙ୍କର ପାଖେ ଯେନ୍ଟା ବି ଅଛି ଚାଛି ପାରବେ, ପନଖିରେ ବି ଚକୁରେ ବି ଚାଛି ପାରବେ। ତ ମୁଇଁ ଏଥିରେ ଚଛାରେ ଚାଛି ନଉଛେଁ। ଦେଖୁନ୍, ଏଇଟା ଏବେ ହେଇଗଲା। ଏଇଟାକେ ଆମେ ଧୋଇ ନେମା। ଦେଖୁନ୍, ଏଠାନେ ମୁଇଁ ଧୋଇ ଦେଇଛେଁ। ଏବେ ଆମେ ଆଗ ସାଇଡ଼୍ ଆଉ ପଛ ସାଇଡ଼୍ରେ ଏନ୍ତା କାଟି ନେମା। ଗାଜରର ପଛ ସାଇଡ଼୍ଟା ଦେଖୁନ୍ ଟାଇଟ୍ ଲାଗୁଥିସି, ତ ଏଇଟା ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଏନ୍ତା ଚାଛି ନଉଛେଁ ଆଉ ମଇଲା ବି ହେଇଥିସି। ଏବେ ଦେଖୁନ୍, ଆମେ ଏଟାକେ କୁରି ନେମା। ମୁଇଁ ଦେଖୁନ୍ ଏନ୍ତା କରି ଗୋଟେ କୁରାଥି କୁରି ନେଇଛେଁ। ଆପଣମାନେ ଯଦି ଚାହିଁବେ ତ ପନଖିରେ ବି ଛୋଟ ଛୋଟ କରି କାଟି ନେବେ। ମୋତେ ଏଇଟା କଢ଼େଇରେ ବନାବାର ଅଛେ, ସେଥିର୍ଲାଗି ମୁଇଁ କୁରି ନେଇଛେଁ। ଆପଣମାନେ ଯଦି ପ୍ରେସରରେ ବନାବେ ତ ଛୋଟ ଛୋଟ କରି କାଟି ନେବେ। ତ ଦେଖୁନ୍, ଇନ ମୁଇଁ ଗୋଟେ କଢ଼େଇଟେ ନେଇଛେଁ। କଢ଼େଇରେ ଆମେ ପହିଲା ବାଦାମକେ ଭାଜି ନେମା। ବାଦାମ ଭାଜିବାର୍ ଲାଗି ମୁଇଁ ଇନ ନେଇଛେଁ 2 ଛୋଟ ଚାମଚ ଘି। ଘି ଇନ ଏଥିର୍ ଲାଗି ମୁଇଁ ବେଶୀ ନଉଛେଁ, କାଜୁ ଭାଜି ସାରିଲା ପରେ ଏଥିରେ ଗାଜରକେ ବି ଦେଇଦେମା। ତ ଦେଖୁନ୍, ମୁଇଁ ଏଠାନେ କାଜୁକେ ଦେଇ ଦେଇଛେଁ। କାଜୁକେ ଆପଣମାନେ ଚାହିଁଲେ ଦୁଇ ଦୁଇ ପିସ୍ ବି କରିପାରିବେ ଆଉ ଦେଇପାରିବେ। ମୁଇଁ ଏଠାନେ ଏନ୍ତା ଗୋଲ କରି ନେଇଛେଁ। ଗାଜର ହାଲୱାରେ ଘି ଜାଗାରେ ଆପଣମାନେ ତେଲ ବି ନେଇପାରିବେ। ଏବେ ଏଟାକେ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜି ନେମା। ଆପଣମାନେ ଚାହିଁଲେ ଏଟାକେ ଆଗରୁ ଫାଲ କରି ଦେଇପାରିବେ, ମୁଇଁ ଇହାଦେ ଫାଲ କରି ନଉଛେଁ। ଆଉ ଏନ୍ତା ଗୋଲ ବି କରି ଦେଇପାରିବେ। ଦେଖୁନ୍, ଏଇଟା ଏବେ ଭାଜି ହେଇଗଲାନ। ଏବେ ଆମେ ଏଥିରେ ଦେଇଦେମା କୁରା ହେଇଥିବା ଗାଜର। ଗାଜର ଦେଇ ସାରିଲା ପରେ ଆମେ ଏଟାକେ ଏବେ 5ରୁ 10 ମିନିଟ୍ ତକ୍ ଭଲସେ ଭାଜି ନେମା, ଯେତେବେଳେ ତକ୍ ଗାଜରର ପାଏନ୍ଟା ଶୁଖି ନେଇ ଯାଇଛେ। ଗାଜରକେ ସିଝାବାର୍ ଲାଗି ଆପଣମାନେ ଏଠାନେ ପାଏନ୍ ନି ଦେବେ। ଇଟାକେ ଢାପି ଢାପି ଏନ୍ତା ଘାଣ୍ଟି ଦେଲେ ଆପେ ଏଥିରେ ପାଏନ୍ ବାହାରି ଯାଏସି। ତ ଏଟାକେ ଏନ୍ତା ଢାପି ଢାପି କରି ଆମେ ଭାଜି ନେମା। ଗାଜର ହାଲୱାରେ ଘି ଟିକେ ଲାଗିଥିଲେ ଭଲ୍ ଲାଗ୍ସି। ଆପଣମାନେ ଘି ଜାଗାରେ ତେଲ ବି ନେଇପାରବେ। ଆପଣଙ୍କୁ ଯଦି ଘି ଭଲ୍ ନି ଲାଗ୍ବା ତ ତେଲ ବି ନେଇପାରବେ। ତ ଇନ ଏଟାକେ ଦେଖୁନ୍, ଏବେ ଢାପି ନେମା 1ରୁ 2 ମିନିଟ୍ ତକ୍। 2 ମିନିଟ୍ ପରେ ଏଟାକେ ଆମେ ଫିର୍ ଭଲସେ ଘାଣ୍ଟି ନେମା। ଦେଖୁନ୍, ଏନ୍ତା କରି। ତ ଏନ୍ତା କରି ଆମେ ଢାପି ଢାପି କରି 5ରୁ 10 ମିନିଟ୍ ତକ୍ ଭଲସେ ଏଟାକେ ଭାଜି ନେମା, ଯେତେବେଳେ ତକ୍ ଗାଜରର ପାଏନ୍ଟା ବାହାରି ନି ଯାଇଛେ ଆଉ ଭଲସେ ସିଝି ନି ଯାଇଛେ। ଦେଖୁନ୍, ଆପଣମାନେ ଚାହିଁଲେ ଗାଜରକେ ପ୍ରେସର କୁକର୍ରେ ବି ତିଆରି କରିପାରିବେ। ଏବେ ଇନ ଦେଖୁନ୍, ସିଝବାର୍ ଲାଗି ମୁଇଁ ଫେର୍ ଢାପି ନଉଛେଁ। ଏବେ ଏଟାକେ ଆମେ ଫେର୍ 1ରୁ 2 ମିନିଟ୍ ପରେ ଏନ୍ତା ଘାଣ୍ଟି ନେମା। ଏଟାକେ ଏବେ ଦେଖୁନ୍, ଆମେ ଚେକ୍ କରିନେମା ସିଝିଲା କି ନାଇଁ ଯେ। ଦେଖୁନ୍, ଏଇଟା ଅଧା ସିଝି ସାରିଛେ ଆଉ ପାଏନ୍ଟା ବି ଅଣ୍ଟି ଯାଇଛେ। ପାଏନ୍ ଏଥିରେ ବେଶୀ ନି ବାହାରି। ତ ଦେଖୁନ୍, ଏବେ ଆମେ ଏଥିରେ ଦେଇଦେମା ଗୁରସ୍। ମୁଇଁ ଏଠାନେ 250 ml ଗୁରସ୍ ନେଇଛେଁ। ଆପଣମାନେ ଚାହିଁଲେ ବେଶୀ ଆଉ କମ୍ ବି କରିପାରିବେ। ଏବେ ମୁଇଁ ଏଇଟା ଗାଜରରେ ସିଝବାର୍ ଲାଗି ଗୁରସ୍ ଦେଇ ଦଉଛେଁ। ଗାଜର ହାଲୁଆରେ ପାଏନ୍ ୟୁଜ୍ ନି କରିବେ। ପାଏନ୍ ଯଦି ଦେଇଦେବେ ତ ଗାଜର ହାଲୁଆ ପାଏନ୍ ପାଏନ୍ ଲାଗ୍ବା। ତ ଏନ୍ତା ଗୁରସ୍ ହି ଦେବେ। ଏବେ ମୁଇଁ ଏଥିରେ ଦେଇ ଦଉଛେଁ 4ରୁ 5ଟା ଇଲାଇଚି। ଇଲାଇଚିକେ ମୁଇଁ ଏଠାନେ ଚୁପି କରି ନେଇଛେଁ। ଇଲାଇଚି ଚୁପି କରି ନେଇଥିଲେ ଭଲ୍ ବାସ୍ନା ଆଏସି ମଞ୍ଜିଟା। ଆଉ ଏନ୍ତା ଗୋଲ ଗୋଲ କରି ପକେଇଦେଲେ ନି ବାସ୍ନା ହୁଏ। ତ ଦେଖୁନ୍, ଏଠାନେ କେନ୍ତା ଭଲସେ ସିଝିଗଲାନ ଗାଜର ହାଲୁଆଟା। ମୁଇଁ ଆଉ ଥରେ ଇନ ଚେକ୍ କରି ନଉଛେଁ। ଏବେ ଏଠାନେ ଗାଜର ହାଲୁଆଟା ଆଉ ଟିକେ ସିଝବା 1ରୁ 2 ମିନିଟ୍। ଏବେ ଦେଖୁନ୍, ଗୁରସଟା ଟିକେ ଅଟି ଆସିଲା ପରେ ଏଥିରେ ମୁଇଁ ଦେଇ ଦଉଛେଁ ଗୁଡ଼। ଗୁଡ଼ ଆପଣମାନେ ଟେଷ୍ଟ ହିସାବେ ନେବେ, କମ୍ ବେଶୀ କରିପାରବେ। ଆପଣମାନେ ଯେତେ ମିଠା ଚାହିଁବେ ସେତେ ନେଇପାରବେ। ତ ମୁଇଁ ଏଠାନେ ଅଧା ନେଇଛେଁ। ଏବେ ଦେଖୁନ୍, ଇନ ଟେଷ୍ଟ କରି ସାରିଲା ପରେ ମୋତେ ଟିକେ ଗୁଡ଼ କମ୍ ଲାଗଲା, ସେଥିର୍ଲାଗି ମୁଇଁ ଗିନାରେ ଯେତେ ଥିଲା ସବୁ ଗୁଡ଼ ନେଇଛେଁ। ଆପଣମାନେ ଏନ୍ତା ଟେଷ୍ଟ କରି କରି ନେବେ, ଆପଣଙ୍କ ଟେଷ୍ଟ ହିସାବେ କମ୍ ବେଶୀ ଗୁଡ଼ ନେଇପାରବେ। ଏବେ ଏଠାନେ ଦେଖୁନ୍, କେତେ ପାଏନ୍ ହେଇଗଲା ଗାଜର ହାଲୁଆ। ତ ଏଟାକେ ଆମେ ଶୁଖବାର୍ ଲାଗି ଛାଡ଼ିଦେମା, ଏନ୍ତା ଡବକେ ନେମା। ଏବେ ଦେଖୁନ୍, ଏଠାନେ ମୁଇଁ ଅମୁଲ ପାଉଡ଼ର 2 ଚାମଚ ନେଇଛେଁ। ଆପଣମାନେ ଚାହିଁଲେ ତାକେ ସ୍କିପ୍ ବି କରିପାରିବେ। ମୁଇଁ ଏଠାନେ 2ରୁ 3 ଚାମଚ ପାଏନ୍ ଦେଇ ଦେଇଛେଁ ଆଉ ଏଟାକେ ଭଲସେ ଗୋଲି ନଉଛେଁ। ଅମୁଲ ପାଉଡ଼ର ଦେବାର ଦ୍ୱାରା ଗାଜର ହାଲୁଆର ଟେଷ୍ଟଟା ବହୁତ ଭଲ ଲାଗିଥିସି। ଗାଜର ହାଲୁଆରେ ଯେନ୍ କ୍ରିମ୍ ଦେସନ୍ ଆଉ ଦିଆନି ପଡ଼େନ। ଗାଜର ହାଲୁଆରେ କ୍ରିମ୍ ଜାଗାରେ ମୁଇଁ ଏଠାନେ ଅମୁଲ ପାଉଡ଼ର ନେଇଛେଁ। ତ ଏବେ ଦେଖୁନ୍, ଆମେ ଏଟାକେ 2ରୁ 3 ମିନିଟ୍ ତକ୍ ଘାଟି ନେମା। ଦେଖୁନ୍, ଏବେ ଏଠାନେ ପାଏନ୍ଟା ଶୁଖିଗଲାନ। ଏବେ ଏଇଟା ରେଡ଼ି ହେଇଗଲାନ ଗାଜର ହାଲୁଆ। ଏନ୍ତା ଶୁଖବାର୍ ତକ୍ ଇତାକେ ସିଝାବେ। ଆଶା କରୁଛେଁ ରେସିପିଟା ଆପଣମାନକେ ଭଲ୍ ଲାଗିଥିବା। ଘରେ ଥରେ ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି ଏନ୍ତା କରି ଗାଜର ହାଲୁଆ ବନାଲେ। ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଫେର୍ ଆସୁଛେଁ ଆର୍ ଗୁଟେ ନୂଆ ରେସିପି ନେଇକରି। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।